ସୁନ୍ଦରଗଡ଼ ଜିଲ୍ଲା ରାଇବଗା ଥାନା କୋଦବାହାଲ ଗାଁରୁ ଦୁଇ ଜଣ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରାତିରେ ଚଢ଼ାଉ ବେଳେ ଦୁଇ ପିଏଲ୍ଏଫ୍ଆଇ ସଦସ୍ୟ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ପୋଲିସ ପାଲଟା ଗୁଳି ଚଳାଇବା ସହିତ ରାଜୁ କିଣ୍ଡୋ ଓ ସାନାମାନୁ ସାହା ନାମକ ଦୁଇ ଜଣ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 7ଟି ପିସ୍ତଲ, 2ଟି ଗୁଳି ସମେତ ନଗଦ 4,81,000 ଟଙ୍କା ଜବତ କରିଛି। ରାଜୁ କିଣ୍ଡା ନାମରେ ରାଇବଗା ଥାନାରେ ହତ୍ୟା, ଅପହରଣ, ଚାନ୍ଦା ଆଦାୟ ଓ ଡକାୟତି ଭଳି 6ଟି ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଦୀର୍ଘ ଦିନରୁ ଏହି ଦୁଇ ସଦସ୍ୟ ପୋଲିସକୁ ଚକମା ଦେଇ ଖସି ଯାଉଥିଲେ। ତେବେ ସୁନ୍ଦରଗଡ଼ ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ୍ କରି ଏମାନଙ୍କୁ ଧରିବାରେ ସକ୍ଷମ ହୋଇଛି।
So they found କି ଯେତେବେଳେ ଡୋର୍ ନକ୍ କରାଗଲା ତାର, he was armed and ready to fire. So ସେଥିପାଇଁ ତାକୁ ଆମର ଆପ୍ରିହେଣ୍ଡ କରାଗଲା। ତାଙ୍କ ପାଖରୁ ତାପରେ ଆଉ ଗୋଟେ ଘରୁ, ସେକେଣ୍ଡ ହାଉସ୍ରୁ ଆଉ ଗୋଟେ ପିଷ୍ଟଲ ରିକଭର କରାଗଲା। ତାପରେ ରାଜୁ କିଣ୍ଡୋ ନିଜେ ଯାଇକି ଆମକୁ ଗୋଟେ ଡମ୍ପ ସାଇଟ୍ ଥିଲା ତାର, ଯେଉଁଥିରେ ବାକି ପିଷ୍ଟଲ୍ସ ଗୁଡ଼ାକ ସେ ସବୁ ଲୁଚେଇକି ରଖା ହେଇଥିଲା, ସେଟାକୁ ନେଇକି ଆଇଡେଣ୍ଟିଫାଏ କରାଗଲା, ଯେଉଁଠି ସେ ହ୍ୟୁଜ୍ ଆମାଉଣ୍ଟ ଅଫ୍ କ୍ୟାଶ୍ ବି ରଖିଥିଲା। ଟୋଟାଲ୍ ବର୍ତ୍ତମାନ ଆମର 7ଟା ପିଷ୍ଟଲ୍ସ, ଗୋଟେ କାର୍ବାଇନ୍ ଯେଉଁଟାକି ଅଟୋମେଟିକ୍ ଫାୟାର ୱେପନ୍, ଆଉ ଗୋଟେ 4,80,000 81,500 cash ଆମର ରିକଭରି କରାଯାଇଛି।